ନମସ୍କାର, ମୁଁ ସିଙ୍ଗର ଅର୍ପିତା ରାଉତ ଆଉ ମୁଁ ନାରୀ ନୁହେଁ ତୁ ଅର୍ଦ୍ଧନାରୀ ଫିଲ୍ମରେ ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ଗାଇଛି। ବହୁତ ସୁନ୍ଦର ଗୀତଟି, ଆଉ ତାକୁ ଯିଏ ଲେଖିଛନ୍ତି ଅରୁଣ ଭାଇ, ସିଏ ବି ଆମ ସାଙ୍ଗରେ ଅଛନ୍ତି।
ନମସ୍କାର, ମୁଁ ଅରୁଣ କୁମାର ମହାନ୍ତି। ନାରୀ ନୁହେଁ ତୁ ଅର୍ଦ୍ଧନାରୀ ଗୀତର ମୋତେ ଗୋଟେ ସୁଯୋଗ ମିଳିଥିଲା ଗୀତ ଲେଖିବା ପାଇଁ, ଗୋଟେ ରୋମାଣ୍ଟିକ୍ ଗୀତ। ତାର ମୁଁ ସେ ଗୀତକୁ ମୁଁ ଲେଖିଛି ଆଉ ସେ ଗୀତକୁ ଅର୍ପିତା ରାଉତ ଆଉ ଆର୍ ଏସ୍ ଗାଇଛନ୍ତି।
ତ ଯେତେବେଳେ ଆପଣ ଶୁଣିଲେ ଏ ଗୀତ ଟାଇଟଲଟା ନାରୀ ନୁହେଁ ତୁ ଅର୍ଦ୍ଧନାରୀ, ଆପଣଙ୍କ ମନକୁ କ'ଣ ଆସିଲା?
ଫାଷ୍ଟ ଯେତେବେଳେ ମୁଁ ଟାଇଟଲଟା ଶୁଣିଲି ନାରୀ ନୁହେଁ ତୁ ଅର୍ଦ୍ଧନାରୀ, ତ ମୋତେ ଟିକେ ୟୁନିକ୍ ଲାଗିଲା, କାରଣ ମୁଁ ଆଗରୁ ଶୁଣିଛି ନାରୀ ନୁହେଁ ତୁ ନାରାୟଣୀ ମୁଭି ଆସିଛି ଆମର, କିନ୍ତୁ ତାପରେ ନାରୀ ନୁହେଁ ତୁ ଅର୍ଦ୍ଧନାରୀ ଯେତେବେଳେ ଶୁଣିଲି, ମୋତେ ଜାଣିବା ପାଇଁ ଇଚ୍ଛା ହେଲା କି ଏ ମୁଭି କେମିତି ହେଇଥିବ, କ'ଣ ହେଇଥିବ। ତ ତାପରେ ମୋତେ ଶ୍ରୀନିବାସ ଭାଇ କହିଲେ କି ତୁମକୁ ଏଇ ଗୀତରେ ଗୋଟେ ରୋମାଣ୍ଟିକ୍ ଗୀତ ଲେଖିବା ପାଇଁ ପଡ଼ିବ। ତ ମୋତେ ଫାଷ୍ଟ ତ ଲାଗିଲା ହଁ ଠିକ୍ ଅଛି, ମୁଁ ଟ୍ରାଏ କରିବି। ମୁଁ କିନ୍ତୁ ତାଙ୍କୁ ଜାଣିବା ପାଇଁ ଚାହିଁଲି କି ଏ ମୁଭିର ଥିମ୍ କ'ଣ, କେମିତି କ'ଣ ହେଇଛି, କେମିତି ଟାଇପ୍ର ଗୀତ ଲେଖାଯିବ, କେଉଁ ବେସ୍ରେ ଲେଖାଯିବ। ତ ସେଥିପାଇଁ ମୋତେ ତାଙ୍କୁ ଇଏ କଲା, ଡିସ୍କସନ୍ କଲି ତାଙ୍କ ସହିତ। ତାପରେ ତାଙ୍କର ଯେଉଁ ଡିସ୍କସନ୍ ମୁଁ ବହୁତ ଇନ୍ସପାୟାର ହେଲି ଆଉ ତାପରେ ମୁଁ ସେ ଟ୍ରାକ୍ଟା ଲେଖିଲି।
ବହୁତ ସୁନ୍ଦର ଲେଖିଛନ୍ତି ଆପଣ। ଆଉ ମୋତେ ବି ଯେବେ ମୁଁ ଶୁଣିଲି ଏଇ ଗୀତର ଟାଇଟଲ୍ ଯାହା ଥିଲା ମୋ ଗୀତର ଆଉ ଫିଲ୍ମର ବି ଯାହା ଟାଇଟଲ୍ ରହିଛି, ବହୁତ ୟୁନିକ୍ କନସେପ୍ଟ ଲାଗିଲା, ନାରୀ ନୁହେଁ ତୁ ଅର୍ଦ୍ଧନାରୀ। ଆଉ ଆପଣ ବହୁତ ସୁନ୍ଦର ଲେଖିଛନ୍ତି ରୋମାଣ୍ଟିକ୍ ଟ୍ରାକ୍ଟାକୁ, ଯେଉଁଟାକୁ ଆର୍ ଏସ୍ ଭାଇ ଆଉ ମୁଁ ଗାଇଛୁ। ତ ସେଇ ଲେଖା କିଛି ଶୁଣିବାକୁ ଚାହିଁବେ ଆପଣ ଦର୍ଶକମାନଙ୍କୁ?
ଦିଲ ମେରା ବେଚୈନ ହୁଆ ଓ ହମସଫର ତୁ ମୋ ପାଖକୁ ଆ, ରେ ତୁ ବିଶ୍ୱାସରେ ତୁ ଜନମ ଜନମ ପାଇଁ ମୋ ସାଥିରେ ତୁ ରହିଥା। ଏଇଟା ତ ସିଙ୍ଗର ଅର୍ପିତା ଅଛନ୍ତି, ସିଏ ବହୁତ ଭଲ ଭାବରେ ଗାଇପାରିବେ ଆଉ ତାଙ୍କୁ ମୁଁ କହୁଛି ଏ ଗୀତଟିକୁ ଟିକେ ଶୁଣେଇବେ।
ଆରେ ସିଓର, ସେ ଗୀତଟି ବହୁତ ସୁନ୍ଦର ହେଇଛି। ଏମିତି ଆର୍ ଏସ୍ ଭାଇ ଆଉ ମୁଁ ଗାଇଛୁ, ବଟ୍ ମୁଁ ଏବେ ତାର ଦୁଇ ଲାଇନ୍ ଶୁଣେଇ ଦେଉଛି ଆପଣମାନଙ୍କୁ। ଦିଲ ମେରା ବେଚୈନ ହୁଆ ଓ ହମସଫର ମୋ ପାଖକୁ ଆ, ନିଶ୍ୱାସରେ ତୁ ବିଶ୍ୱାସରେ ତୁ ଜନମ ଜନମ ପାଇଁ ମୋ ସାଥିରେ ରହିଥା। ଦିଲ ମେରା ବେଚୈନ ହୁଆ ଓ ହମସଫର ମୋ ପାଖକୁ ଆ।
ବାহ!
ବହୁତ ହି ସୁନ୍ଦର ଗୀତଟି। ମୁଁ ଗାଇଲା ବେଳେ ବି ବହୁତ ଏନ୍ଜୟ କରିଥିଲି। ଆର୍ ଏସ୍ ଭାଇ ମୋ ସାଙ୍ଗରେ ଗାଇଛନ୍ତି ମେଲ୍ ପାର୍ଟଟା। ବହୁତ ସୁନ୍ଦର ଲେଖା, ବହୁତ ବଢ଼ିଆ ମ୍ୟୁଜିକ୍ କମ୍ପୋଜିସନ୍ ଅଛି। ମ୍ୟୁଜିକ୍ କମ୍ପୋଜିସନ୍ ୟାର ଦେଇଥିଲେ ଶ୍ରୀନିବାସ ବିଶ୍ୱାଳ ସାର୍। ବହୁତ ହି ବଢ଼ିଆ ହେଇଛି ଗୀତଟା। ଯେବେ ମୁଁ ଶୁଣିଲି ଫାର୍ଷ୍ଟ ଟାଇମ୍ କି ଏଇ ଗୀତଟା ମୋତେ ଗାଇବାର ଅଛି, ବହୁତ ହି ଭଲ ଲାଗିଲା, ମନକୁ ଛୁଇଁଲା ଲିରିକ୍ସ। ଆଉ ଲିରିକ୍ସ ତ ବହୁତ ସୁନ୍ଦର ଲେଖିଛନ୍ତି ଭାଇ। ଆଉ ଗୋଟେ ହିନ୍ଦୀ ଆଉ ଓଡ଼ିଆର ଯେଉଁ ମିକ୍ସ ହେଇକି ସେ ଗୀତଟା ଷ୍ଟାର୍ଟ ହେଇଛି, ବହୁତ ସୁନ୍ଦର ହେଇଛି। ଆକ୍ଚୁଆଲି ଲୋକଙ୍କୁ ଭଲ ଲାଗିବ ବୋଲି ଆମେ ଆଶା କରୁଛୁ। ଆଉ ଆର୍ ଏସ୍ ଭାଇ ବି ବହୁତ ବଢ଼ିଆ ଗାଇଛନ୍ତି ଆଉ ମୁଁ ବି ମୋର ଚେଷ୍ଟା କରିଛି 100% ଦେବାକୁ କି ସେ ଗୀତଟା ବହୁତ ବଢ଼ିଆ ହେଇଛି। ଆଉ ଆପଣ କ'ଣ କହିବେ ମ୍ୟୁଜିକ୍ ଡିରେକ୍ସନ୍ ଆଉ ଗୀତ ନେଇକି?
ଏ ଗୀତ ପାଇଁ ଯେତେବେଳେ ଶ୍ରୀନିବାସ ଭାଇ, ମ୍ୟୁଜିକ୍ ଡାଇରେକ୍ଟର ଶ୍ରୀନିବାସ ଭାଇ ମୋତେ ଜଣେଇଲେ, ତ ସେ ମୋତେ ଥିମ୍ ଦେଲେ କି ଫାଷ୍ଟ ଦୁଇଟା ଟ୍ରାକ୍ ଆମର ରୋମାଣ୍ଟିକ୍ ରହିବ ଆଉ ଥାର୍ଡ଼ ଟ୍ରାକ୍ଟା ଆମର ତାଙ୍କ ପୁଅ ହେଇସାରିଲା ପରେ, ଫିଲ୍ମର ଥିମ୍ ଅନୁସାରେ ପୁଅ ହେଇସାରିଲା ପରେ ପୁଅ ପାଇଁ ସେ ଗୋଟେ ଗୀତ ରହିବ। ତେଣୁ ମୁଁ ଏ ଗୀତଟାକୁ ସେଇ ବେସ୍ରେ ଲେଖିଲି। ଆଉ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏମିତି ବି ଗୀତ ମାନେ ବେଶୀ ଆଟ୍ରାକ୍ଟ କରୁଛି ଲୋକମାନଙ୍କୁ, ଯେଉଁଥିରେ କି ରୋମାଣ୍ଟିକ୍ ଥିବ, ଯେମିତି ବିଶେଷ କରି ଆମର ଫେସବୁକ୍ ରିଲ୍ସ ହଉ, ଇନଷ୍ଟାଗ୍ରାମ ରିଲ୍ସ ହଉ, ଏଥିପାଇଁ ଇଏ ଗୀତଟା ପରଫେକ୍ଟ ବୋଲି ମୁଁ ଭାବୁଛି। କାରଣ ଆର ସବୁ ପଦ ଗୁଡ଼ାକ, ସବୁ ଟ୍ରାକ୍ ଗୁଡ଼ାକ ମାନେ ପାଇଁ ପ୍ରଯୁଜ୍ୟ ଅଛି। ମାନେ ଇନଷ୍ଟାଗ୍ରାମ ରିଲ୍ସ ପାଇଁ, ବିଶେଷ କରି ସୋସିଆଲ ମିଡ଼ିଆର ପ୍ରତି ପ୍ଲାଟଫର୍ମ ପାଇଁ ଏ ଗୀତଟା ପରଫେକ୍ଟ ବୋଲି ମୁଁ ଭାବୁଛି ବୋଲି ଆଉ ମୁଁ ଦୃଢ଼ ବିଶ୍ୱାସର ସହ କହୁଛି, ଏ ନିଶ୍ଚିନ୍ତ ଭାଇରାଲ ହେବ ଏ ସଙ୍ଗ।
ନିଶ୍ଚିନ୍ତ, ଆମକୁ ବି ବିଶ୍ୱାସ ଅଛି କି ଭାଇରାଲ୍ ହେବ ବୋଲି ଆଉ ଆପଣମାନଙ୍କର ବି ମନକୁ ଛୁଇଁବ। ଆମେ ବି ଗାଇଲା ବେଳେ ବହୁତ ଏନ୍ଜୟ କରୁଛୁ, ଆପଣମାନେ ବି ଶୁଣିଲା ବେଳକୁ ବି ସେତିକି ଏନ୍ଜୟ କରିବେ ବୋଲି ଆମର ଆଶା ଅଛି ପୁରା ଟିମ୍ର। ବାକି ଯେଉଁ ଫିଲ୍ମ ପାଇଁ ମୋତେ ଯେବେ ଫାର୍ଷ୍ଟ ଆସିଲା ସମ୍ବିତ ଭାଇ, ଲକି ଭାଇ ମୋତେ କଣ୍ଟାକ୍ଟ କଲେ କି ଏଇ ଗୋଟେ ଗୀତ ଅଛି ଆମ ଫିଲ୍ମରେ। ଆଉ ଶ୍ରୀନିବାସ ସାର୍ ବି ମୋତେ ଯେବେ ଏଇ ଟ୍ରାକ୍ଟା ପଠେଇଲେ, ଏତେ ସୁନ୍ଦର ଗୀତ ମୋତେ ଲାଗିଲା, ରୋମାଣ୍ଟିକ୍ ଗୀତ, ହିରୋ ହିରୋଇନଙ୍କର ମୁଁ ଗାଇଛି। ଆଉ ଯେମିତି ଭାଇ କହିଲେ କି ତାର ଥର୍ଡ଼ ଅନ୍ତରାରେ ବି ଲିରିକ୍ସ ଚେଞ୍ଜ ହେଉଛି, କାରଣ ସେଇଟା ତାଙ୍କ ପୁଅ ହେଇସାରିଲା ପରେ ସେଇ ଷ୍ଟୋରିକୁ ଦେଖାଉଛି। ତ ସେଇଟା ବି ଗାଇଲା ବେଳେ ବହୁତ ଏନ୍ଜୟ କରିଥିଲୁ ଆମେ ସବୁ, ଆଉ ବହୁତ ବଢ଼ିଆ ହେଇଛି ଗୀତଟା।
ଆଉ ମୁଁ ତ ବିଶେଷ କରି ଶ୍ରୀନିବାସ ଭାଇଙ୍କୁ ଧନ୍ୟବାଦ ଦେବି କି ସେ ଏମିତି ମାନେ ମୋତେ ଗୋଟେ ସୁଯୋଗ ଦେଇଥିଲେ ଏ ଏତେ ବଡ଼ ମୁଭିର ଗୋଟେ ପାର୍ଟ ହେବା ପାଇଁ। ଆଉ ମୁଁ ସମ୍ବିତ ଭାଇଙ୍କୁ ବି ବହୁତ ଧନ୍ୟବାଦ ଦେବି। ଗୀତର ଭିଜୁଆଲ୍ ଆପଣ ଦେଖିଛନ୍ତି?
ନିଶ୍ଚୟ, ମୁଁ ଥରେ ଯାଇଥିଲି ଷ୍ଟୁଡ଼ିଓକୁ, ସେଇଠି ଦେଖିଥିଲି। ଆମେ ଯେତିକି ଭଲ ଗାଇଛୁ ଆଉ ଚେଷ୍ଟା କରୁଛୁ ଗାଇବା ପାଇଁ, ତାଠୁ ବଢ଼ିଆ, ବହୁତ ବଢ଼ିଆ ଭିଜୁଆଲ୍ ହେଇଛି। ବହୁତ ଭଲ ଭଲ ଜାଗାରେ ସୁଟିଂ ହେଇଛି, ଆଉ ଆକ୍ଟିଂ ତ ବହୁତ ବଢ଼ିଆ କରିଛନ୍ତି ସମ୍ବିତ ଭାଇ, ଲକ୍ଷ୍ମୀପ୍ରିୟା ଦିଦି ବହୁତ ବଢ଼ିଆ କରିଛନ୍ତି। ଆଉ ମୁଁ ଦେଖିଥିଲି ଥରେ ଭିଜୁଆଲ୍ଟା। ଆଉ ଫିଲ୍ମ ଆପଣଙ୍କୁ ଯେବେ ଦେଖିବାକୁ ଯିବେ, ସେବେ ଲାଗିବ କି ଏଇଟା ଫୁଲ୍ ପ୍ୟାକେଜ୍ ଅଛି। ସବୁ ପାଞ୍ଚଟି ଗୀତ ଅଛି ଏ ଫିଲ୍ମରେ, ଯେଉଁଟାକି ବହୁତ ଅଲଗା ଅଲଗା ଡିଫରେଣ୍ଟ ଗୀତ ଅଛି। ଯେମିତି ଟାଇଟଲ୍ ଦର୍ଶାଉଛି ନାରୀ ନୁହେଁ ତୁ ଅର୍ଦ୍ଧନାରୀ, ବହୁତ ପାୱାରଫୁଲ୍ ସଙ୍ଗଟା, ତାର ଟାଇଟଲ୍ ଟ୍ରାକ୍ ବି ହେଇଛି, ଟି ସୋରି ସାର୍ ଗାଇଛନ୍ତି। ଆହୁରି ବି ବହୁତ ଗୀତ ଅଛି। ଆଉ ଏ ଫିଲ୍ମଟା ଆପଣ ଦେଖିଲେ ଆପଣଙ୍କୁ ଲାଗିବ କି କମେଡ଼ି ବି ଅଛି, ଆକ୍ସନ୍ ବି ଅଛି, ରୋମାଣ୍ଟିକ୍ ସିନ୍ସ ବି ଅଛି, ବହୁତ ବଢ଼ିଆ ଅଛି। ଆଉ ଆପଣ କ'ଣ କହିବେ ଏଇ ଫିଲ୍ମର ଟାଇଟଲ୍ ଆଉ ଫିଲ୍ମର ପୁରା ଭିଡ଼ିଓ ରେକର୍ଡ଼ିଂ?
ମୁଁ ଏହା କହିବି କି ନାରୀ ନୁହେଁ ତ ଅର୍ଦ୍ଧନାରୀ ଗୋଟେ ୟୁନିକ୍ ମୁଭି ଓଡ଼ିଆ ପାଇଁ। ଆଉ ବହୁତ ଓଡ଼ିଆରେ ବହୁତ ମୁଭି ଆମେ ଦେଖିଛୁ, କିନ୍ତୁ ଏଇ ଯେଉଁ ମୁଭିର ଟାଇଟଲ୍ ନେଇକି ଆଉ ଇଏକୁ ନେଇକି ଗୋଟେ ମନରେ ଗୋଟେ ଉନ୍ମାଦ ସୃଷ୍ଟି ହେଉଛି କି କେମିତି ହେଇଥିବ ମୁଭିଟା। ବର୍ତ୍ତମାନ ସେ ମୁଭି ଆପଣ ସିନେମା ହଲ୍କୁ ଯାଇକି ଦେଖିଲେ ତା ନିଶ୍ଚିନ୍ତ ତାକୁ ଜାଣିପାରିବେ ଆଉ ବୁଝିପାରିବେ ଯେ ଇଏ ଗୋଟେ ୟୁନିକ୍ ଟାଇପ୍ର ମୁଭି, ଓଡ଼ିଆରେ ଫାର୍ଷ୍ଟ ଟାଇମ୍ ଏମିତି ମୁଭି ଆସିଛି। ଆଉ ଏହା ନିଶ୍ଚିନ୍ତ ସବୁ ଦର୍ଶକମାନଙ୍କୁ ବିମୋହିତ କରିବ। ଆଉ ସବୁ ମୁଭିର ଆପଣ ହଲ୍କୁ ଗଲା ପରେ, ଦେଖିଲା ପରେ ଜାଣିପାରିବେ ଯେ ମୁଭିକୁ। ମୁଁ ସେଥିପାଇଁ ଅନୁରୋଧ କରିବି ସମସ୍ତଙ୍କୁ କି ଆପଣମାନେ ଯାଆନ୍ତୁ, ସିନେମାକୁ ଦେଖନ୍ତୁ ଆଉ ସିନେମାକୁ ଦେଖିଲା ପରେ ଆପଣ ନିଶ୍ଚୟ ଫୁଲ୍ ପ୍ୟାକିଂ ମୁଭି ବୋଲି ଆଉ ନିଶ୍ଚିନ୍ତ ଇଏ କରିପାରିବେ।
ନିଶ୍ଚୟ ଆପଣମାନେ ଫିଲ୍ମ ହଲ୍କୁ ଯାଆନ୍ତୁ ଓ ଦେଖନ୍ତୁ ମୁଭି। ମୁଭି ବହୁତ ବଢ଼ିଆ ହେଇଛି, ଆଉ ଆପଣମାନେ ଦେଖିଲେ ବି ସେତିକି ଏନ୍ଜୟ କରିବେ ମୁଭିକୁ। ବହୁତ ବଢ଼ିଆ ମୁଭି ହେଇଛି ଇନଫ୍ୟାକ୍ଟ।